ଏଇ ଟେଷ୍ଟି ରେସିପିଟିକୁ ବନାବାର୍ ଲାଗି ହେଲେ ଆମକୁ ପହେଲା ଗୋଟିଏ ଅମୃତଭଣ୍ଡା ଆଉ ତିନିଟା ଆଲୁ ନେଇଯାଇଛେଁ। ପହେଲା ଆମେ ଅମୃତଭଣ୍ଡାକେ ଭଲ୍ କରି ଟିକେ ଛାଞ୍ଚିଦେମା। ଏନ୍ତା ବଢ଼ିଆ ବଢ଼ିଆ ରେସିପି ଦେଖବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ତାକି ନୂଆ ନୂଆ ରେସିପି ମାନେ ଆପଣମାନେ ଦେଖିପାରବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଭଲ୍ କରି ଏଟାକେ ଆମେ ପହିଲା ଛାଞ୍ଚିଦେମା, ତାର୍ ମଞ୍ଜିକେ ଟିକେ ବାହାର କରିଦେମା। ଦେଖୁନ୍, ଏଇଟା ଭଲ୍ କରି ମୁଇଁ ପହିଲା ଛାଞ୍ଚି ଦଉଛେଁ। ତାରପରେ ଆମେ ଧୋଇଦେମା ଅମୃତଭଣ୍ଡା ଆଉ ଆଲୁକେ। ଭଲ ଭାବେ ଟିକେ ଧୋଇଦେମା ଆଉ ସିଝେଇଦେମା ସେଟାକେ। 10-15 ମିନିଟ୍ ସିଝେଇ ଦେବେ, ଯେନ୍ତାକି ସୁବିଧା ହେବା ରାନ୍ଧବାର୍ ଲାଗି। ଏଟା ଦେଖୁନ୍, ଜିରା, ମିର୍ଚା, ଅଦା ନେଇଛେଁ ବାଟବାର୍ ଲାଗି। ଏଟା ଦେଖୁନ୍, 10-15 ମିନିଟ୍ ପରେ ଏଟା ସିଝିଗଲାନ। ବହୁତ ହି ଟେଷ୍ଟି ଲାଗ୍ବା, ଆପଣମାନେ ସିଓର ଟ୍ରାଏ କରୁନ୍ ଘରେ। ପହିଲା ଟିକେ ଆମେ ତେଲ ଦେଇଦେମା, ସେଥିରେ ଗୋଟେ ପିଆଜକେ ଭାଜିଦେମା। ସେଥିରେ ଗୋଟେ ପତାଲି ବି ଦେଇଦେମା। ତାରପରେ ସେଥିରେ ବଟା ମସଲାକେ ଦେଇକରି ଟିକେ ଭଲ୍ କରି ଭାଜିଦେମା। ଗୋଟେ ଚାମଚ ହଳଦୀ ଦେମା, କଲର୍ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ନୁନ୍ ଦେମା। ମସଲା ଟିକେ ଭାଜି ସାରିଲେ କି ଅମୃତଭଣ୍ଡା ଆଉ ଆଲୁକେ ଦେଇଦେମା। ଏଇ ହିସାବରେ ଟ୍ରାଏ କରୁନ୍, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ। ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଦେଖୁନ୍, ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଅମୃତଭଣ୍ଡା ତରକାରୀ। ଆପଣମାନେ ଚାହିଁଲେ ରୁଟିରେ ବି ଖାଇପାରିବେ। କେତେ ବଢ଼ିଆ ଅଛି ଦେଖୁନ୍। ରହୁଛେ, ଜୟ ଜଗନ୍ନାଥ।